ନିଜ ନିଜ ଶାସନ କାଳରେ କିଏ କେତେ ତୀର ମାରିଛି, ତୁଚ୍ଛା ଡିଣ୍ଡିମ ପିଟିବାରେ ବ୍ୟସ୍ତ ଏଠି ରାଜନେତାମାନେ। ସ୍ୱାଧୀନତାର ୭୫ ବର୍ଷ ପୂରଣରେ ଦେଶ ମନାଉଛି ଆଜାଦି କା ଅମୃତ ମହୋତ୍ସବ। କିନ୍ତୁ ଲଜ୍ୟାର ବିଷୟ, ଆଜି ମଧ୍ୟ ଦେଶରେ ଏଭଳି କିଛି ଗ୍ରାମ ଅଛି ଯେଉଁଠିକି ଯିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। କିନ୍ତୁ କିଛି ନିର୍ଲଜ ରାଜନେତା ପ୍ରତି 5 ବର୍ଷରେ ଥରେ ଗୋଡ଼ ଟେକି ଦାନ୍ତ ନେଫୁଡ଼ିବାକୁ ଏଠାକୁ ଆସିଥାନ୍ତି। କିଛି ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ହେଲେ କାମ ତ ଦୂରର କଥା, ଦେଖା ମଧ୍ୟ ମିଳେନି ପର ମୁହୂର୍ତ୍ତରେ ତାଙ୍କର ମୁହଁ। ଏଭଳି ଏକ ଗ୍ରାମ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପୋକାରୀ ପଞ୍ଚାୟତ ଅନ୍ତର୍ଗତ ଗଞ୍ଜୁ ଗ୍ରାମ। ଏହି ଗ୍ରାମକୁ ଯିବା ଆସିବା କରିବା ପାଇଁ ନଦୀ ପାର ହେବା ଛଡ଼ା ଅନ୍ୟ ଉପାୟ ନାହିଁ। ଗ୍ରାମବାସୀ ଏହି ନଦୀରେ ବ୍ରିଜ ନିର୍ମାଣ ପାଇଁ ଗୁହାରି କରୁଥିଲେ ମଧ୍ୟ ପ୍ରଶାସନ ଗୁହାରି ଶୁଣି ନ ଶୁଣିବା ଭଳି ହେଉଛନ୍ତି। ଏହି ଗ୍ରାମରେ ପ୍ରାୟ 1000ରୁ 1500 ଲୋକ ବାସ କରନ୍ତି। ଏହି ନଦୀ ପାର ହୋଇ କ୍ଲାବାସିଙ୍ଗୁ, ସେମ୍ବୁସୁଗା, ଗୁସମୁଣ୍ଡାରୀ, ଗଞ୍ଜୁର ଗ୍ରାମବାସୀମାନେ ଏହି ଖାଲଖମା ରାସ୍ତାରେ ଯାତାୟାତ କରିଥାନ୍ତି। ନଦୀ ବ୍ରିଜ ନଥିବାରୁ ଆମ୍ବୁଲାନ୍ସ ସେବା ବି ପାଇପାରୁନାହାନ୍ତି। ଏହି ଅଞ୍ଚଳବାସୀଙ୍କ ଦୁର୍ଭାଗ୍ୟ, ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର 2 ବର୍ଷ ପୂର୍ବେ ନଦୀରେ ବ୍ରିଜ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅଦ୍ୟାବଧି ହୋଇପାରିଲାନି। ଆଗାମୀ 2024 ନିର୍ବାଚନ ପୂର୍ବରୁ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ନହେଲେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ସତର୍କ କରାଇ ଦେଇଛନ୍ତି ଗ୍ରାମବାସୀ। ତେବେ ଏବେ ଦେଖିବାକୁ ବାକି ରହିଲା, ଏହି ଅଞ୍ଚଳବାସୀଙ୍କ ପାଇଁ ଗୁହାରି କେବେ ଶୁଣୁଛନ୍ତି ପ୍ରଶାସନ ଦାୟିତ୍ୱରେ ଥିବା ଅଧିକାରୀ ବାବୁମାନେ। କନ୍ଧମାଳରୁ ନାଭିଦତ୍ୟ କହଁରଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଏ ରାସ୍ତା ଦେଇକି ଆମେ ପକାରୀ ପଞ୍ଚାୟତ ଆଉ ଫୁଲବାଣୀ ଫିରିଙ୍ଗା ଯାଉଛୁ। ଏ ରାସ୍ତାରେ ଯିବା ପାଇଁ ବହୁତ ଅସୁବିଧା ହେଉଛି, ବିଶେଷ କରି ବର୍ଷା ଦିନ ଆମର ପିଲାମାନେ ସେଇ ସାଇଡ଼ରୁ ଆମର ମେଡ଼ିକାଲ ଆହୁରି ଅଙ୍ଗନବାଡ଼ି ସ୍କୁଲକୁ ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଏ ରାସ୍ତା ଦେଖିଛନ୍ତି, ଆହୁରି ପୋଲ ବି ଦେଖିଥିଲେ ଆମର ପ୍ରଶାସନ ଆସିକି, ଆହୁରି ଆମର ML sir ବି ରାସ୍ତା ହେବ ବୋଲିକି କହିଲେ ଆଉ ପୋଲ ହେବ ବୋଲିକି ବି କହିଥିଲେ, ହେଲେ ପୋଲ ବି ହେଇପାରୁନି କି ରାସ୍ତା ବି ହେଇପାରୁନି। ଏମିତି ଯଦି ହେବ କହିଲେ ଆମର ଆସନ୍ତା ଇଲେକ୍ସନରେ MP ML vote ଆମ ଗାଁ କେହି ଦେବୁନି ବୋଲିକି ଭାବିଛୁ। ଆହୁରି ଆମ ଗାଁରେ ତ ଦେଖୁଛନ୍ତି, ରାସ୍ତା ନାହିଁ, ପୋଲ ନାହିଁ, ଏମିତି ହେଇକି ରହିଲା। ଆମେ କେତେଜଣ ହେଇକି ରାସ୍ତା ଏଇଟା ପୋଲ ସଫା, ପୋଲ ତ ହେଇପାରିଲାନି, କିନ୍ତୁ ଆମେ ଯିବା ଆସିବା ପାଇଁ ସୁବିଧା ହେବ ସେଥିପାଇଁ ଆମେ ଗାଁ ଲୋକକୁ ଏକାଠି କରିକି ଏଇଟା ପୋଲ ତିଆରି, ପୋଲ ରାସ୍ତା ତିଆରି କରିଛୁ।